ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ୟୁକ୍ରେନକୁ ନେଇ ଆମେରିକା ଏବଂ ରୁଷ ଭିତରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ଦୁଇ ଦେଶର ମୁଖ୍ୟଙ୍କ ଭିତରେ ଫୋନ୍ରେ ବାର୍ତ୍ତାଳାପ ହୋଇଥିଲା। ପ୍ରାୟତଃ ଏକ ଘଣ୍ଟାର ଏହି ଆଲୋଚନା ଭିତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନିଜର ସମକକ୍ଷ ଭ୍ଲାଦିମିର ପୁଟିନଙ୍କୁ କହିଛନ୍ତି, ଏହି ବାର୍ତ୍ତା ଜାରି ରଖିବାର ପକ୍ଷରେ ମଧ୍ୟ ଅଛନ୍ତି। ତେବେ ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନ ବିରୁଦ୍ଧରେ କୌଣସି ଭୁଲ ପଦକ୍ଷେପ ନେବା ରୁଷର ଚିନ୍ତାକୁ ବଢ଼ାଇପାରେ। ଦୁଇ ନେତାଙ୍କ ଭିତରେ ଚଳିତ ମାସ ଦ୍ୱିତୀୟ ଟେଲିଫୋନିକ୍ ଆଲୋଚନା ମଧ୍ୟ ହୋଇଥିଲା। ଏକ ରିପୋର୍ଟ ଅନୁସାରେ ୟୁକ୍ରେନ ସୀମାରେ ରୁଷର ସୈନିକ ରୁଣ୍ଡ ହେବାର ଦେଖି ଆମେରିକା ଅସନ୍ତୁଷ୍ଟ ପ୍ରକାଶ କରିଛି। ଆଉ ଏହି କାରଣରୁ ଦୁଇ ଦେଶ ଭିତରେ ଖୁବ୍ ଶୀଘ୍ର ବିବାଦ ବଢ଼ିଯାଇଛି। କ୍ରେମଲିନଙ୍କ ସହଯୋଗୀ ୟୁରି ଉସାକୋଭ କହିଛନ୍ତି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜର ଆମେରିକୀୟ ସହଯୋଗୀଙ୍କୁ ଚେତାବନୀ ଦେଇଛନ୍ତି ଯେ ୟୁକ୍ରେନ ବାହାନାରେ ରୁଷ ଉପରେ ନୂଆ କଟକଣା ଲଗାଯାଇଛି। ତେବେ ଦୁଇ ଦେଶର ସମ୍ପର୍କ ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଉସାକୋଭ ଏହା ମଧ୍ୟ କହିଛନ୍ତି, ବାଇଡେନ୍ ମଧ୍ୟ ପୁଟିନଙ୍କୁ ଧମକ ଦେଇ କହିଛନ୍ତି, ଯଦି ରୁଷ ୟୁକ୍ରେନ ବିବାଦକୁ ଆହୁରି ବଢ଼ାଏ ତେବେ ତାକୁ ନୂତନ ଆର୍ଥିକ ଏବଂ ସାମରିକ କଟକଣାର ସାମ୍ନା କରିବାକୁ ପଡ଼ିବ। ୟୁରି ଉସାକୋଭ କହିଛନ୍ତି, ଆମର ରାଷ୍ଟ୍ରପତି ଆମେରିକାକୁ ସ୍ପଷ୍ଟ କରିଦେଇଛନ୍ତି ଯେ ରୁଷ ଉପରେ କଟକଣା ଲଗାଇବା ବଡ଼ ଭୁଲ ବୋଲି ପ୍ରମାଣିତ ହେବ। ଏହା ଏକ ଗମ୍ଭୀର ପରିଣାମ ମଧ୍ୟ ହୋଇପାରେ। ତେବେ ସେ ଆଶା ପ୍ରକାଶ କରିଛନ୍ତି, ଆମେରିକା ଏଭଳି କିଛି କରିବ ନାହିଁ। ଅନ୍ୟପଟରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ରାଷ୍ଟ୍ରପତି ବାଇଡେନ୍ ଏବଂ ପୁଟିନଙ୍କ ଭିତରେ ହୋଇଥିବା ଆଲୋଚନା ସମ୍ପର୍କରେ ସେ କହିଛନ୍ତି, ଯଦି ୟୁକ୍ରେନ ଉପରେ ଆକ୍ରମଣ ହୁଏ ତେବେ ଆମେରିକା ଏବଂ ଏହାର ସହଯୋଗୀଙ୍କୁ ଜବାବ ଦେବାକୁ ହେବ। ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଜେନ୍ ସାକି କହିଛନ୍ତି, ରାଷ୍ଟ୍ରପତି ବାଇଡେନ୍ ରୁଷରୁ ୟୁକ୍ରେନ ସହିତ ଚାପ କମ୍ କରିବାର ଆଗ୍ରହ ପ୍ରକାଶ କରିଛନ୍ତି। ଏହା ସହିତ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ୟୁକ୍ରେନ ଉପରେ ରୁଷ ଆକ୍ରମଣ କରେ ତେବେ ଆମେରିକା ଏବଂ ଏହାର ସହଯୋଗୀ ଜୋରଦାର ଭାବରେ ଜବାବ ଦେବେ। ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଜେନ୍ ସାକି କହିଛନ୍ତି, ରାଷ୍ଟ୍ରପତି ବାଇଡେନ୍ ରୁଷରୁ ୟୁକ୍ରେନ ସହିତ ଚାପ କମ୍ କରିବାର ଆଗ୍ରହ ପ୍ରକାଶ କରିଛନ୍ତି। ଏହା ସହିତ ସେ ସ୍ପଷ୍ଟ କରିଛନ୍ତି, ଯଦି ୟୁକ୍ରେନ ଉପରେ ରୁଷ ଆକ୍ରମଣ କରେ ତେବେ ଆମେରିକା ଏବଂ ଏହାର ସହଯୋଗୀ ନିର୍ଣ୍ଣାୟକ ଜବାବ ଦେବେ। ଉଲ୍ଲେଖନୀୟ ଯେ ଗୁରୁବାର ହୋଇଥିବା ଆଲୋଚନା ଡିସେମ୍ବରରେ ବାଇଡେନ୍ ଏବଂ ପୁଟିନଙ୍କ ଭିତରେ ଦ୍ୱିତୀୟ ଟେଲିଫୋନିକ୍ ଆଲୋଚନା ଥିଲା। ଦୁଇ ନେତାଙ୍କ ଭିତରେ 7 ଡିସେମ୍ବର ଦିନ ଏକ ଭିଡ଼ିଓ କନଫରେନ୍ସରେ ଆଲୋଚନା ହୋଇଥିଲା। ତେବେ ୟୁକ୍ରେନକୁ ନେଇ ଆମେରିକା ଏବଂ ରୁଷ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଆମେରିକା ୟୁକ୍ରେନକୁ Stinger man portable air defence missile ପ୍ରଦାନ କରିବା ନେଇ ଆଲୋଚନା ମଧ୍ୟ କରିଛି। ଏ ନେଇ ରୁଷ ଟାସ୍ ନ୍ୟୁଜ୍ ଏଜେନ୍ସି ସୂଚନା ପ୍ରଦାନ କରିଛି। ଟାସ୍ର ରିପୋର୍ଟ ଅନୁସାରେ ଆମେରିକା ଅଧିକ ବିବାଦ ତିଆରି କରୁଛି। ଆଗାମୀ ସପ୍ତାହରେ ନାଟୋ ଓ ଆମେରିକା ରୁଷ ସହିତ ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସତ୍ତ୍ୱେ ଆମେରିକା ମିଜାଇଲ ସହାୟତା ପ୍ରଦାନ କରିବା ନେଇ କଥା ହେଉଛି। ରୁଷ ଗତ ମାସରେ ଆମେରିକା ଏବଂ ନାଟୋ ସାମ୍ନାରେ ନିଜର ଦାବିକୁ ରଖିଥିଲା। ୟୁକ୍ରେନ ୟୁରୋପିଆନ ମିଲିଟାରୀ ମେଣ୍ଟରେ ସାମିଲ ନ ହେବାକୁ ରୁଷ ମଧ୍ୟ କହିଥିଲା। କିନ୍ତୁ ଆମେରିକାର ଷ୍ଟେଟ୍ ସେକ୍ରେଟାରୀ ଆନ୍ଥୋନି ବ୍ଲିଙ୍କେନ୍ ଏହାର ଦାବି ଯଥାର୍ଥ ନୁହେଁ ବୋଲି କହିଥିଲେ। ବ୍ଲିଙ୍କେନ୍ କହିଥିଲେ, ରୁଷ ୟୁକ୍ରେନ ସୀମାରେ ହଜାର ହଜାର ସଂଖ୍ୟାରେ ସୈନ୍ୟମାନଙ୍କୁ ଏକଜୁଟ କରିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ତାଙ୍କର ସେନାକୁ ଚାରିଆଡ଼େ ଯାଇପାରିବେ ବୋଲି କହିସାରିଥିଲେ। ୟୁକ୍ରେନକୁ ସମସ୍ତ ସୁରକ୍ଷା ବର୍ତ୍ତମାନ ଯୋଗାଇ ଦିଆଯିବ। ଏବେ ବି କୂଟନୈତିକ ସ୍ତରରେ ବିକଳ୍ପ ଖୋଲା ରହିଛି ବୋଲି ସେ କହିଛନ୍ତି। ପୁଟିନ ନାଟୋକୁ ଭୁଲ ବୁଝିବା ସହିତ ମିଛ ଅଭିଯୋଗ କରୁଥିବା ବ୍ଲିଙ୍କେନ୍ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ବର୍ତ୍ତମାନ ରୁଷ ଏବଂ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ଲାଗିଛି ୟୁକ୍ରେନକୁ ନେଇ। ୟୁକ୍ରେନକୁ ନେଇ ରୁଷ ଏବଂ ଆମେରିକାଙ୍କ ମଧ୍ୟରେ ବାଦ ବିବାଦ ଏବଂ ମାନ ମତାନ୍ତର ଦେଖାଯାଇଛି। ତେବେ ଏଥିରେ କ'ଣ ରହିଛି ଭାରତର ଭୂମିକା, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଆମକୁ ନିଶ୍ଚୟ ଜଣାଇବେ। ତେବେ ଦେଶ ବିଦେଶର ଏହିଭଳି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।